ଗତବର୍ଷ ଭଗବାନ ଶିବଙ୍କ ବାହନ ବୃଷଭକୁ ଚୋରି କରି ନେଇଯାଉଥିବା ଗାଡ଼ି ଦୁର୍ଘଟଣା ଘଟିବାରୁ ଏକଥା ପ୍ରଘଟ ହେବା ଏପର୍ଯ୍ୟନ୍ତ ଲିଭି ନଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମହାନ୍ତି ସାହି ପାଖ ଗହୀରପାଟିରେ 6 ଜଣ ବ୍ୟକ୍ତି ଆଜକୁ ପ୍ରାୟ 10 ଦିନ ହେବ ରାତି ଦିନ କରି ପ୍ରାୟ 20ଟି ଷଣ୍ଢକୁ ନେଇଯାଉଥିବା ଅଭିଯୋଗ ଗ୍ରାମବାସୀମାନଙ୍କ ଦ୍ୱାରା ବାରମ୍ବାର ଆସୁଥିବା ସମୟରେ ସେମାନଙ୍କୁ ଗ୍ରାମବାସୀ ନଜର ରଖୁଥିଲେ। ଗତକାଲି ଦିନ 11ଟା ସମୟରେ ଷଣ୍ଢ ଚୋରି କରି ନେଇଯାଉଥିବା 6 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଗ୍ରାମବାସୀ 3 ଜଣଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ତେବେ ଦେଖାଯାଉ ଧାମନଗର ପୋଲିସ ପକ୍ଷରୁ ସେମାନଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକ ଧାମନଗରରୁ ପ୍ରଶାନ୍ତ କୁମାର ସାମଲଙ୍କ ରିପୋର୍ଟ, କ୍ରାନ୍ତିଧାରା।